ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଅନୁ ଯେଉଁ ରିୟାଙ୍କୁ ସେ ଫଟୋ କଥା ପଚାରିଥିବେ, ସେ ଫଟୋ କଥାକୁ ନେଇକି ରିୟା ଭାବୁଥିବେ କି ଏଇ କଥାକୁ ନେଇକି ମୋତେ ବଡ଼ ଇସ୍ୟୁ କରିକି ବହୁତ ଫାଇଦା ମିଳିବ। ତ ସେ କ'ଣ କହିବେ, ରାଜ ତାଙ୍କ ରୁମ୍ରେ ବସିଥିବେ ଆଉ ରିୟା ବି ସେଠି ଥିବେ। କହିବେ, ରାଜ, ତୁମ ଦେହ ଖରାପ, କାହିଁ କେହି ତ ତୁମ କଥା ଚିନ୍ତା କରୁନାହାନ୍ତି, କାହିଁ ତ କେହି ତ ତୁମ ପାଇଁ ଖାଇବା ନେଇକି ଆସିଲେନି। ତୁମେ ଗୋଟେ କାମ କର, ତୁମେ ଏଇଠି ବସିଥାଅ, ମୁଁ ତୁମ ପାଇଁ ଖାଇବା ନେଇକି ଆସୁଛି। ଆଉ ରିୟା ସେ ରୁମ୍ରୁ ଗଲା ଟାଇମ୍ରେ ଅନୁ ଠିକ୍ ସେଇ ଟାଇମ୍ରେ ଖାଇବା ନେଇକି ଆସିବେ। ଆଉ ରିୟା ତାଙ୍କୁ ରାଗିକି ଦେଖିକି କହିବେ କି ତମେ ବହୁତ ଜଲ୍ଦି ତ ଖାଇବାକୁ ନେଇକି ପଳେଇ ଆସିଲ, ହଉ ଖାଇବାକୁ ଆଣିଲ ଭଲ କଲ, ଏବେ ଖାଇବା ଦିଅ, thank you କହିକି ତାଙ୍କୁ ସେ ରୁମ୍ ବାହାରକୁ ଟାଣି ଟାଣି ନେଇକି ଠେଲିଦେବେ ଜୋରସେ, ଆଉ ଅନୁ କାନ୍ଦୁଣ ମାନ୍ଦୁଣ ହେଇଯିବେ। ଆପଣଙ୍କୁ କ'ଣ ଲାଗୁଛି, ଏମିତି ରିୟା ଏଇ ପରିସ୍ଥିତିର ଫାଇଦା ଉଠେଇକି ଏମିତି ହିଁ କରିଚାଲିବ ନା ଅନୁ କିଛି ଗୋଟେ କରିବେ?